ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 13 ମଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନିଟ୍ ୟୁଜି 2026 ନାସିକାର ପ୍ରଶ୍ନପତ୍ର ଲିକ୍, ଚେର ଅନ୍ତରାଜ୍ୟ ଅପରାଧିକର ଗୋଷ୍ଠୀର ପର୍ଦ୍ଦାଫାଶ। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ବର୍ତ୍ତମାନ ଏକ ବଡ଼ ଦୁର୍ନୀତି ଓ ଜାଲିଆତି କବଳରେ ଛନ୍ଦି ହୋଇଯାଇଛି। ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାକୁ ନ୍ୟାସନାଲ ଏଜେନ୍ସି ବାତିଲ କରିବା ପରେ ଏହି ଘଟଣା ପଛରେ ଥିବା ଏକ ବିରାଟ ଅନ୍ତରାଜ୍ୟ ଅପରାଧିକ ଗୋଷ୍ଠୀର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଭୋପାଳର ଜଣେ ମେଡିକାଲ ଛାତ୍ର ଶୁଭମ ଖୈରନାରଙ୍କୁ ନାସିକାରୁ ଗିରଫ କରାଯାଇଛି। ସ୍ପେଶାଲ ଅପରେସନ ଗ୍ରୁପ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଏହି କାଗଜରେ 410ଟି ପ୍ରଶ୍ନ ସହ ସେଗୁଡ଼ିକର ରହିଥିଲା ଉତ୍ତର। ଅସଲି ପରୀକ୍ଷା ପେପରରେ 150ଟି ପ୍ରଶ୍ନ ମଧ୍ୟରୁ 120ଟି ପ୍ରଶ୍ନ ଏହି ଲିକ୍ ହୋଇଥିବା କାଗଜ ସହ ମିଶି ଯାଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜରେ ଚାଇଲ୍ଡ ସେଲ୍ କେସ୍, 30,000 ଟଙ୍କାରେ ନିଜ ଜନ୍ମ କଲା ପୁତ୍ରକୁ ବିକୁଥିଲା ବାପା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲାର ତଦନ୍ତ ଭାର ଗ୍ରହଣ କଲା ସିବିଆଇ। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ଏଲପିଜି ଗ୍ୟାସ୍ କଳାବଜାରୀ ରାକେଟ ଠାବ କରିଛି ପୁଲିସ। ଏହି ଘଟଣାରେ ଜଣେ ଯୁବକ ହୋଇଛି ଗିରଫ। ପୁରୀ ଜିଲ୍ଲା ଖୋର୍ଦ୍ଧା ସୀମାନ୍ତ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଚାଷ ଜମି ଉପରେ ମାଫିଆଙ୍କ କବ୍ଜା, ପ୍ରତିବାଦ କଲେ ମିଳୁଛି ଧମକ। 5 ଦିନ ଧରି ରହିଛି କାଳବୈଶାଖୀ ଆଲର୍ଟ। ଜୁନ୍ 21ରେ ଓଟିଇଟି।